ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ସବୁ ରାଇଟ୍ ନା? ବସ୍ ଏମିତି ରାଇଟ୍ରେ ରୁହନ୍ତୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ତମମାନଙ୍କୁ ସ୍ୱାଗତ କରୁଛି। ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କେଉଁ ପର୍ବତ। ଯିଏ ଥରେ ବି ଆସିନି ସେ ଜାଣିପାରିବନି, ଆଉ ଯିଏ ଥରେ ବି ଆସିଛି ସେ ଭଲସେ ଠିକ୍ସେ ଜାଣିଥିବ। ତ ଯିଏ ନ ଜାଣିଛି ମୁଁ କହିଦେଉଛି, ଏଇଟା ହେଉଛି ମା ତାରାତାରିଣୀ ଶକ୍ତିପୀଠ ପର୍ବତ, ମା ତାରାତାରିଣୀ ମନ୍ଦିର। ମାଆଙ୍କୁ ଦର୍ଶନ କରିବା ଆଗରୁ କିଛି ନେଇଯିବା ପୂଜା ସାମଗ୍ରୀ। ଫାଇନାଲି ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ପ୍ରବେଶ କଲୁ। ଏଠି ଦେଖିପାରୁଥିବେ ଗୋଟେ ଟେଣ୍ଟ ମରା ହେଇଛି, ଯେଉଁଟାକି ଏଠି ବାହାଘର ବି ଫଙ୍କସନ୍ ବି ହେଇଥାଉଛି। ମାଆଙ୍କ ପାଖକୁ ଆସିକି ଜୋତା ତଳେ ରଖିକି ହଜାର ପାହାଚ ଚଢ଼ିବାର ମଜାଟା ଅଲଗା ସାଙ୍ଗମାନେ। ଜୟ ମା ତାରାତାରିଣୀ। ଏଇଟା ହେଉଛି ସିଂହଦ୍ୱାର। ସିଂହଦ୍ୱାର ଆମେ ପ୍ରବେଶ କଲୁ। ଜୟ ମା ତାରାତାରିଣୀ। ତ ସାଙ୍ଗମାନେ ଦେଖୁପାରୁଥିବେ ଦୃଶ୍ୟଟା ପୁରା ଖାଲି ଖାଲି। ହଁ, ଏବେ ଆମେ ଆସିଯାଇଛୁ, ଦିନ 12ଟା ହୋଇଛି, ତ ବହୁତ ଖରା। ତ ଖରାରେ କେହି ବି ଏମିତି ସିଟ୍ରେ ଯିବା ଆସିବା ହେଉନାହାନ୍ତି। ଯିଏ ବି ଯାଉଛନ୍ତି ସକାଳେ ନହେଲେ ସନ୍ଧ୍ୟାରେ। ଆଉ ଯେଉଁମାନେ ବି ଏବେ ଉପରେ ଅଛନ୍ତି ଭକ୍ତଗଣ, ସେମାନେ ସମସ୍ତେ ବସ୍ରେ ଯିବା ଆସିବା କରନ୍ତି, ଆଉ ନହେଲେ ସେ ଅନ୍ୟ ସାଇଡ଼୍ରେ ଲିଫ୍ଟ ବି ଅଛି।
ଜୟ ଶ୍ରୀରାମ। ଟିକେ ମଇଳା, ଟିକେ ଅପରିଷ୍କାର ହେଇଯାଇଛି। ଏବେ ଚୈତ୍ର ମାସ ଆସିନି, ଚୈତ୍ର ମାସ ଆସିବ ଯୋଉ ମାଙ୍କ ବାର ମଙ୍ଗଳବାର।
ହବ ହବ, ସଫା ହବ। ଏଇଟା ପାଣି ସୁବିଧା ପପୁ, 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 ବାଟ ବାଟରେ ପାଣିର ସୁବିଧା।
ଏଠି ଟିକେ ପାଣି ସୁବିଧା ଟିକେ ବି ହେଇଯାଇଛି। ପିଇବା। ହଁ, ଆସୁଛି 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 ପାଣି। ଆମେ ଜାଣିନଥିଲୁ, ଗୋଟେ ବର୍ଷ ପରେ ଆସୁଛୁ। ତ ବର୍ଷେ ପୂର୍ବରୁ ତ ଏଇଟା ହେଇନଥିଲା, ଏବେ ସବୁ କିଛି ଟିକେ ସୁବିଧା ସୁବିଧା ହେଇଛି।
ଦେଖିବ ମୁଁ ଆସିଥିଲି କାଲି, ମୁଁ ଗୌର ଆସିଥିଲୁ ହେଲା।
ପାଣି ସୁବିଧା ହେଇନଥିବ ବୋଲି ଆମେ ଗୋଟେ ବୋତଲ ବି ଧରିକି ପଳେଇ ଆସୁଛୁ। ତ ଚାଲ ଚାଲିବା, ଏ ପାଣି ଟିକେ ଜଳ ଟିକେ ନେଇଯିବା, ଶୋଷ ଲାଗିଲାଣି
ପାଣି ପିଇଦେବା। ହଁ, ପାଣି ବୋତଲ ଧରି ଆସିବ।
ଭାଇ। ଜଳ ହିଁ ଜୀବନ, ଜଳ ଥିଲେ ସବୁ କିଛି ହବ। ଖାଲି ଦେଖିବ ପାତି ମାଙ୍କଡ଼, ଆମେ ତା ପାଇଁ କଦଳୀ ବି ଆଣିଛୁ ହେଲା। ଏବେ ତ ଦବୁନୁ, ଟିକେ ଉପରକୁ ଗଲେ ଦିଆଯିବ।
କଦଳୀ ଖାଅ, ବଦଳି ଯାଅ। ଦିଆଯିବ ନାହିଁ, ଝୋଳ ବାହାରି ପଡିବ। ରହ, ଦିଆଯିବ କଣ? ଉପରେ ଦେଖ କଣ ବିକା ହଉଛି, ଦେଖେ ବଜେଦା ଗ୍ଲାସ ନେଇକି।
ଉପରେ ପୁରା ଭୟଙ୍କର ଭୟଙ୍କର ମାଙ୍କଡ଼ ଥିବ ଉପରେ, ଭୟଙ୍କର ମାଙ୍କଡ଼।
ସେ ବୁଢୀ ମା ପପୁ,
ଏଠି ତ ସେମିତି କିଛି ମାଙ୍କଡ଼ ନାହିଁ, ଉପରେ ଭୟଙ୍କର ମାଙ୍କଡ଼।
ପପୁ, ଉପରେ ବୁଢୀ ମା ଚଲା ବିକୁଛି।
ଚଲା ଟିକେ ବଜେଇଦେବା ଗୋଟେ ଗୋଟେ ଗ୍ଲାସ।
ଗ୍ଲାସରେ ଗ୍ଲାସ ଦବେଇବା, ଉପରକୁ ଯିବା। ତାପରେ
ଏଇ ଖରାକୁ ଚଲା ପାଣି ଟିକେ, ଦହି ବାଇଗଣ ଟିକେ,
ଦହି ବାଇଗଣ ତ ରାସ୍ତା କି ଦହି ବାଇଗଣ ମିଳିବ ରେ?
ଏ ଶଳା ଦହି ବାଇଗଣ, ଚଲା ପାଣି ଟିକେ ଆଉ ଦହି ପାଣି ଟିକେ।
ହଁ,
ସକାଳୁ ଭାଇ ପଖାଳ ଟିକେ ବଜେଇକି ରହିଛୁ ଏ ଖରାକୁ। ଏବେ ଯୋଉ ଭୋଜି ଚାଲିଥିଲା।
ପଖାଳ ଖାଇ ମହାପୁରୁ, ଆମେ ପିଲା ଲୋକ।
ହଁ, ପିଲା ଲୋକ ଆମେ, ମାଙ୍କ ସେବା ହାର୍ଟରୁ। ଆଉ କ'ଣ କରିବା ଭାଇ, ପେଟରେ ଟିକେ ଦାନା ନ ପଡ଼ିଲେ କିଛି ହବନି। ଆଉ ଆମର ତ ଜାଣିଛ, bring rice mix water, this is ପଖାଳ। ଆଉ ପଖାଳ ଟିକେ ବାଜିକିରି ଆସିଛୁ, ଯୋଉ ରେଞ୍ଜର ଖରା ହଉଛି।
ପଖାଳ, ଓଡ଼ିଆ ସ୍ୱାଭିମାନ ପଖାଳ।
ତ ଦେଖିପାରୁଥିବେ ସେଠି ଜଣେ ମାଉସୀ ଚଲା ପାଣି ବିକୁଛନ୍ତି।
ହଁ ମା, ଏଠି କଣ ମୁଁ ବଇପାରିବିନି, ଆଉ ଯାଇପାରିବିନି ଆଉ।
ଏତେ ଜଲ୍ଦି ଥକିଗଲୁ ରେ?
ହଁ, ଏମିତି ଖରାକୁ ତୁ ଚଢିବୁ ହଜାର ପାହାଚ।
ହେଲେ ବସରେ ପଳେଇଥିଲେ ହେତା
ବସ୍ ସୁବିଧା ହେଇଥାନ୍ତା, ବସ୍ ଗଲେ ହେଇଥିଲେ। ତୁ ଶୁଣିଲୁନି ମୋ କଥା। ଏ ତ ଷ୍ଟାର୍ଟିଂ ହେଲା, ଆହୁରି ଏଣ୍ଡିଂ ଅଛି।
ନା? ଆହୁରି କାହ୍ନୁ କିଛି ନାହିଁ, ଭଗବାନଙ୍କ ନା, ଭଗବାନଙ୍କ ନା।
କିଛି ନାହିଁ। ଆମ ନାଇଁ, ଆମେ ଏବେ ଏକଲା ଯାଉଛୁ ନା, ପୁଅ ପିଲା ଦିଟା ଏଠି ଖାଁ ଖାଁ ଲାଗୁଛି ଆମକୁ।
ଓହୋ, ସମଝ ଗଏ ନା।
ଜୟ ଶ୍ରୀରାମ। ଏଇ ଦହି ପାଣି ପିଇବା, ଗ୍ଲାସ ଦବେଇବା।
ଆସିଲା ଆସିଲା ଦହି ପାଣି ନା ମା ଚଲା ପାଣି
ମା, ଯାହା ଦଉଛ ଦିଅ, ଗୋଟେ ଗ୍ଲାସଟେ ଦିଅ। ଲୁଣ ହେଇଛି ଠିକ?
ସବୁ ଠିକ, ତୁ ପିଇ ପିଇ ଚାଲେ। ଆଉ ଗୋଟେ ଦିଅ ମୋ ପାଇଁ,
ଭାଇ, ଅମୃତ।
ମୁଁ ବି ପିଇବି, ନ ପିଇଲେ ହବ କି?
ୱାଓ, ପପୁ, ଲାଗିଲା ରେ।
ହଁ, ଲାଗିଲା ନା ମସ୍ତ ପୁରା କେରେ କେରା ରାଇଟ୍ ପୁରା
ହଁ, ବୋତଲ ଭରି ଦେଇ ପଳେଇଥିବା, ଭରି ଉପରକୁ।
କି ଟେଷ୍ଟ।
ମା, କ'ଣ କ'ଣ ପଡ଼ୁଛି କହିଦେଲ।
କ'ଣ?
ଦହି, ଲଙ୍କା, ଲୁଣ, ଆଉ ଏଇଟା କ'ଣ ଆମର? ମେରସୁଣ୍ଡା ପତ୍ର। ତାଙ୍କର ମେରସୁଣ୍ଡା ପତ୍ର। ଓ ଭାଇ, ଘେରା ଘେରେ ଲଙ୍କା ଚୋବେଇ ହବନି। ତେଜପତ୍ର କେରେ କେରା। ଏବେ ଗୋଟେ 300 ନା 400 ପାହାଚ ହେଇଥିବ ରେ ଆସିଲେଣି। କେତେ ପାହାଚ ହେଇଥିବ?
ହେବାଣି, 400 ଖଣ୍ଡ ହେବାଣି।
ଖାଲି ଧଁସ ଲାଗୁଛି। ଆଉ ରନିଂ କଲେ ଯେମିତି ଲାଗୁଛି ନା ସେମିତି। ଏ ଦେଖିପାରୁଥିବେ ପଛପଟେ କେତେ ସବୁ ପତ୍ର ପଡ଼ିଛି। ଏଠି ଆମେ ଭାବିଥିଲୁ ହଁ କ୍ଲିନ୍ ହେଉନି, କୋଉଠି ଏଠି ସଫାସଫି ଚାଲିଛି, ମାଉସୀମାନେ କରୁଛନ୍ତି, କାହିଁକିନା ମାଆଙ୍କ ପରବ ଆସିଛି।
ସଫା କରିବ ନା କ'ଣ?
ମାଉସୀ ପୁରା। ଏଠି ଆମେ ମାଉସୀମାନଙ୍କୁ ପଚାରିଲୁ କି ପାହାଚ କେତେ ଦିନ ଥରେ ସଫା ହେଉଛି, ତ ସେମାନେ କହିଲେ ସପ୍ତାହକୁ ଥରେ ସଫା ହେଉଛି। ବର୍ତ୍ତମାନ 700 ପାହାଚ ପଳେଇ ଆସିଲୁଣୁ, ଆଉ ବାକି ଅଛି 300 ପାହାଚ। ଭାଇ, ଯେଉଁ ଖରା କୁ ଏ ଖାଲି ପୁରା ପାଦ
ମୁଁ ଚାଲି ପାରୁନି।
ପୁରା ହାଲତ ଢିଲା ଭାଇ। ପୁରା ବର୍ଷା ଦିନରେ ଯେମିତି ସାର୍ଟ ପ୍ୟାଣ୍ଟ ଭିଜୁଛି ନା, ଭିତରେ ପୁରା ଓଦା ଓଦା କି ଲାଗିବ ଯେ, କିନ୍ତୁ ମାଙ୍କ ଆଶୀର୍ବାଦରେ ଭାଇ ମାଡ଼ି ଚାଲ। ହଁ, ପୁରା କେରେ କେରା। କି ପତ୍ରରେ ସେଇଟା?
ବଟ ପତ୍ର।
ବରପତ୍ର। ବରପତ୍ର, ବରପତ୍ରରେ ଆମର ବିଛଣା। ଫ୍ୟାନ୍ ଏସି ବି କିଛି ଆମକୁ ଦରକାର ନାହିଁ, ନ୍ୟାଚୁରାଲ ହାୱା। ଚାଲ ଦୃଶ୍ୟଟା।
ଟିକେ ପରେ ପହଞ୍ଚିଯିବା ମା ପାଖରେ, ଦର୍ଶନ କରିବା, ମାଙ୍କଡ଼କୁ ଖାଇବା ଦେବା, ଆଉ ଟିକେ ମସ୍ତି କରିବା, ଟିକେ ଆଉ ଅନ୍ୟ ଦର୍ଶନ ବି କରିବା, ଆସିବା ଆଉ।
ହଁ, ବାହାରର ଦୃଶ୍ୟଟା କେମିତି ଦେଖିପାରୁଥିବେ। ଉପରକୁ ଗଲେ ପୁରା ଏ ଏରିଆର ପୁରା ଦୃଶ୍ୟଟା ଦେଖାଯିବ। ଟିକେ ଜୟ ଶ୍ରୀରାମ ଭକ୍ତ, ଆମେ ତ ଜୟ ଶ୍ରୀରାମ ଭକ୍ତ, ହେଲେ ଆଉ ଜଣେ ହେଉଛନ୍ତି ମାନେ ପୁରା ପ୍ରକୃତ ଭକ୍ତ, ମାନେ ସଚ୍ଚା ଭକ୍ତ ଯିଏ ହେଉଛନ୍ତି ପ୍ରଭୁ ଆମର ହନୁମାନ, ଯେଉଁ ମାଙ୍କଡ଼। ତ ଏଠି ଯାହା ବି ସବୁ କିଛି ମାନେ ପାତି ମାଙ୍କଡ଼ ହିଁ, ଆଉ ହନୁ ମାଙ୍କଡ଼ ଦେଖିନି, ଖାଲି ପାତି ମାଙ୍କଡ଼।
ତାକୁ ଟିକେ କଦଳୀ ଦିଆହବ, ସନ୍ତୁଷ୍ଟ କରାହବ।
ଭାଇ, ଏକଲା ଆସିବନି କେବେ ହେଲା, ଆମେ 2 ଜଣ ଆସିକି ଏ ବେଗଟାରେ ଅଛି ପୂଜା ସାମଗ୍ରୀ। ତ ଏ ଖାଲି ମାନେ ମାଡ଼ି ଆସୁଛନ୍ତି, ଦାନ୍ତ ଏଡ଼େ ଏଡ଼େ ଆଁ କରି କରିକି। ତ ଟିକେ ଡର ଭୟ ଭାଇ, ଦେଖିକି ଆସୁଛ, 3-4 ଜଣ ଆସୁଥିବ, କାହିଁକିନା ମାଙ୍କଡ଼ ଏଠି ଭୟଙ୍କର। ଏବେ ଟୋଟାଲି କାହିଁ କିଛି ନାହିଁ, କାହିଁକିନା ଲୋକ ଗହଳି ଯେତେବେଳେ ହେଲେ ନା ଭୟଙ୍କର ମାଙ୍କଡ଼ ଆସିଗଲୁ। ଦେଖ, ଆମେ ଏଇଟା ହେଉଛି ପାର୍କିଂ ଏରିଆଟା, ଯେଉଁ ସିମେଣ୍ଟରେ ଯେଉଁ ବନା ହେଇଛି, ସେଥିପାଇଁ ବାଇକ୍ ବି ଉପରକୁ ଆସିପାରୁନି।
କୋଉଠି? ଆଗକୁ ହବ ପାର୍କିଂ ହବ ଏଇଟା।
ପାର୍କିଂ ଏରିଆ ହବ, ପାର୍କିଂ ଏରିଆ।
ବର୍ତ୍ତମାନ ଆମେ ଆସିଗଲୁ ମାଙ୍କ ପୀଠକୁ। ଆଉ କିଛି ମାତ୍ର ଦୂର ପରେ ମାଙ୍କୁ ଦର୍ଶନ କରିବୁ। ଧୀରେ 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 ହେଇ ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଆସିଲୁ। 1000 ପାହାଚ କିନ୍ତୁ ଟୋଟାଲ ଧରା ପଡ଼ିଲାନି। ଧୀରେ ଧୀରେ ବସି ବସି ଚଲା ପାଣି ଗ୍ଲାସ୍ ନା ଦାବିକିନା ମସ୍ତକିରି ଉପରୁ ଆସୁଛୁ। ଉପରେ ବି ଖାଇବାର କୌଣସି ଅସୁବିଧା ନାହିଁ। କଦଳୀ ସବୁ ଜିନିଷ, କାକୁଡ଼ି ମାକୁଡ଼ି ଫାକୁଡ଼ି ସବୁ ଖାଇବା ଉପରେ।
ସବୁ ଖାଇବା ପୁଣି। ବର୍ତ୍ତମାନ ପଳେଇ ଆସିଲି ମାଙ୍କ ଦର୍ଶନ କରିବା ପାଇଁ।
ତରଭୁଜ ସବୁ, ପାନୀୟ ପଦାର୍ଥ ସବୁ ମିଳେ ଏଠି। ତାହେଲେ ବାବୁ ତା କଦଳୀ ମାଙ୍କ ମନ୍ଦିର ଦେଖ ଯିବା ଟିକେ।
ମା ତାରାତାରିଣୀ, ଓଡ଼ିଶା ଟୁରିଜମ
ଓ କି ଗରମ!
ମାନେ ପୁରା ଭୟଙ୍କର।
ହଁ, ମା କାକୁଡ଼ି, ମା ପୁରା ଆଇଲେ କାକୁଡ଼ି ଖାଉ।
ହଁ, କାକୁଡ଼ି ପରେ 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 ପରେ।
ହଁ, ଆଇଲେ କାକୁଡ଼ି ଖାଉ।
ଏଠି ଜୋତା ଷ୍ଟାଣ୍ଡ ଅଛି। ଯିଏ ବି ଭାଇ ବାଇକ୍ରେ ନହେଲେ ବସ୍ରେ ଆସ, ଏବେ ତ ବାଇକ୍ ଚାଲିନି, ବସ୍ ଯେଉଁମାନେ ଆସନ୍ତି ଏଠି ଜୋତା ଷ୍ଟାଣ୍ଡ ରଖୁଛନ୍ତି।
ଆସ
ଆମେ ତ ପାହାଚରେ ଆସିଛୁ, ସେଥିପାଇଁ ଆମେ ଜୋତା ତଳେ ରଖିକି ଆସିଛୁ।
ଭାଇ, ଆମେ ମାଙ୍କ ବଡ଼ ଭକ୍ତ। 1000 ପାହାଚ ଆସିଲୁ, ଖାଲି ଗୋଡ଼ରେ ଆସିଲୁ। ଖାଲି ଆରେ ଭାଇ,
ମାଙ୍କଡ଼ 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 ବେଗ୍ ଝିକି ଦଉଥିଲା ରେ ମାଙ୍କଡ଼। ଦେଖ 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 ଦେଖ, ମାଙ୍କଡ଼ କେମିତି ବେଗ୍ ଝିକିଲା।
ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍। ଏ ପହଞ୍ଚିଗଲୁ ମାଙ୍କ ସିଂହଦ୍ୱାର ଫାଷ୍ଟ ଗେଟ୍ ଏଇଟା। ଏ ଦର୍ଶନ କରିବାକୁ ଭିତରକୁ ପ୍ରବେଶ କରିବୁ।
ଜୟ ଶ୍ରୀରାମ। ଏଇଟା ଦାନ ହୁଣ୍ଡି। ରୋ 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 ରୋ, ଏଇଟା ଦାନ ହୁଣ୍ଡି। ପୁରା ପୁରା ଭୟଙ୍କର ଅଲଗା ପ୍ରକାର ଗୋଟେ ଲକ୍ ଲାଗିଛି। ଏଟା ଉପର ଲକ୍ଟା ପଡ଼ିବ ଏପଟେ, ତାପରେ ତାଲାଟା ଲାଗିବ।
ଆଉ ଭାଇ ଟୋଟାଲି ନାହିଁ। ତ ଏବେ ଆମେ ପ୍ରବେଶ କଲୁ ଏଠି।
ଭାଇ ପୂଜା ଖେଚୁଡ଼ି ମିଳେ, ଲଡୁ ଭୋଗ ମିଳେ।
ଦେଖ ଛୋଟ ଛୋଟ ଲଡୁ ଭୋଗ ସବୁ କିଛି ଏଠି, ମିଷ୍ଟାନ୍ନ ଭଣ୍ଡାର। ମା ମା ମା, ଏ ମା, ଏ ମା, ଏ ମା, ଏ ମା।
ଆହୁରି ଚାଲିଛି, ମନ୍ଦିର କାମ ଚାଲିଛି, ସମ୍ପୂର୍ଣ୍ଣ ହେଇନି ଆହୁରି।
ମନ୍ଦିର ସମ୍ପୂର୍ଣ୍ଣ ହୋଇନି, ସବୁ କିଛି କାମ ଚାଲିଛି। ଆମ
ଆଗକୁ ବି ଚୈତ୍ର ମାସ ପର୍ବ, ବଡ଼ ପର୍ବ ଅଛି ମାଙ୍କର।
ଆମ ପୁରା ଗଞ୍ଜାମରେ ମାଙ୍କ ଏଇ ପୀଠଟି ବହୁତ ଧୁମଧାମରେ ସବୁ କିଛି, ମାନେ କାମରୁ ନେଇକି ସବୁ କିଛି, ପୂଜା ପର୍ବ ସବୁ କିଛି ଧୁମଧାମରେ ହିଁ ଚାଲୁଛି ପୁରା ଗଞ୍ଜାମରେ।
ଖାଲି ମନ୍ଦିର।
ଚାଲ ଚାଲ।
ଭାଇ, ମୁଁ ତ ଚାଲିଲି ମାଙ୍କୁ ଦର୍ଶନ କରିବା ପାଇଁ।
ହଁ, ଚାଲ ଚାଲ ଚାଲ, ମାଙ୍କୁ କିଏ ନ ଦର୍ଶନ କରିଛି, ଚାଲ। ଏ ମା।
ମୋବାଇଲ ବନ୍ଦ କରେ ପପୁ, ମୋବାଇଲ ବନ୍ଦ କରେ। ଏଲାଉ ନାହିଁ।
କିଏ ଗଲା? ଅଛି ରେ।
ଏଲାଉ ନାହିଁ। ବନ୍ଦ କରେ।
ମା।
ବନ୍ଦ କରେ, ଏଲାଉ ନାହିଁ।
ଏ ମା, ଉଠୁନ ସାଇଡ୍।
ବନ୍ଦ କରେ ପପୁ।
ମାଆଙ୍କୁ ଦର୍ଶନ କରିବା ପରେ ଆମେ ଆସିଗଲୁ ନଡ଼ିଆ ଭାଙ୍ଗିବା ପାଇଁ। ଏଠି ବି ମା ତାରାତାରିଣୀଙ୍କ ପ୍ରତିମୂର୍ତ୍ତି, ଏଠି ଦୁଇ ମା ଅଛନ୍ତି। ତ ପୂଜା ସାମଗ୍ରୀରେ ଆମେ ଆଣିଥିଲୁ ଲାଲ ଶଙ୍ଖା ଆଉ ଲାଲ କନା। ତ ଯିଏ ଯାହାର ବି ମନସ୍କାମନା ମାଆଙ୍କୁ ଜଣାଇକି ଏଇ ବଟଗଛରେ ବାନ୍ଧି ପାରିବେ।
ବର୍ତ୍ତମାନ ମାଙ୍କ ଦର୍ଶନ ସରିଯାଇଛି। ସରିଲା ପରେ ଆର ଚତୁଃପାର୍ଶ୍ୱ ଦେଖିପାରୁଥିବେ କୋଉ ଟାଇପ୍ର କେମିତି କାମ ଚାଲିଅଛି। କାମ ଏବେ ଭାଇ ସବୁ କେରେ କେରା ଚାଲୁଛି ବା। ଏଇଟା ପ୍ରସ୍ଥାନ ଦ୍ୱାରଟା, ଏପଟେ ଆମେ ବାହାରିଲୁ।
ଏଇ ଟିକେ ଝିକିଅ ଝିକିଅ, ଝିକି ଦବ, ଝିକି ଦେଇକି ପଳେଇବ।
मैं तो काट डालूंगा।
ଗୋଟେ ଦେ, ହଁ, ସାଇଜରେ ହାତରେ ଦେ ନବ।
नहीं, नो। ए और कदल दे, तू दे दे, ମୁଁ ଦେ ଦେ।
ବାହାର କରୁନୁ।
ଧଚୁ ଆଣିଛୁ ଦେ। କଦଳୀ ଖାଅ, ବଦଳି ଯାଅ।
ନା, ଜଣକୁ ଦେନି।
ତୁ ବେଶୀ ଖାଇଦେଲୁ। ନାଇଁ ନାଇଁ।
ହଁ, ଏ।
ଛୋଟୁ। ତଳେ କେତେ ଅଛି କାଟିଦେ। ଛୋଟୁ। ଏ ବାବା। ହ୍ୟାଲୋ। ହଁ, ପପତ ପାଟି ଅଛି ରେ।
ଏ ର। ଜୟ ମା ତାରାତାରିଣୀ। ଏବେ ମା ତାରାତାରିଣୀଙ୍କ ଦର୍ଶନ ସରିଲା। ଦର୍ଶନ ସରିବା ପରେ ଆମେ ବୁଲୁଛୁ ଏବେ, ମାନେ ମନ୍ଦିରର ଯୋଉ ଚାରି ସାଇଡ଼ଟା, ଚାରି ପାର୍ଶ୍ୱଟା, ମାନେ ସେଠି ଅଛି ଆମର ଗଣପତି ବାପାଙ୍କ ମନ୍ଦିର, ସେଇ ଯୋଉ ଦେଖିପାରୁଥିବେ। ଆଉ ଏଠି ଭଗବାନ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର, ଏ ଦୁଇଟା ବି ଆମେ ଦର୍ଶନ କରିଲୁ। ଆଉ ସେଠି ବି ଗୋଟେ ଅଛି ମନ୍ଦିର, ତ ଛୋଟ ଛୋଟ ଯୋଉ ଚାରି ପାର୍ଶ୍ୱରେ ମନ୍ଦିର।
ଏବେ ବର୍ତ୍ତମାନ ମାଙ୍କଡ଼ ଦର୍ଶନ କରିବୁ, ମଙ୍କି ସ୍କିନ୍।
ଆଉ ଏଇଟା ଏବେ ଆଣିଛୁ ଆମ ମାଙ୍କଡ଼ମାନଙ୍କ ପାଇଁ, ଏଇଟା କଦଳୀର ଆହାର, ଯୋଉଟାକି ଆମେ ତଳୁ କିଣି ଧରିକି ଆସିଛୁ।
ମଙ୍କି। ମାଙ୍କଡ଼।
ଆଉ ଏଇ ମାଙ୍କଡ଼ଟା ହିଁ ସବୁ କିଛି ଖାଇଦେଲାଣି, ସେ ଟିଙ୍ଗିରି ଯାକୁ କାହାକୁ ବି ଦଉନି। ଆରେ ଭାଇ, ଜୋରଦାର ମୁଲକ ତାର, ଜାଣିପାରୁଥିବେ ଆମେ ମାନେ ମନୁଷ୍ୟର ଯେମିତି ସେମାନଙ୍କ ବି ସେମିତି ଏକା ଜୋରଦାର ମୁଲକ ତାର। ତ ଦେଖିପାରୁଥିବେ କୋଉ ଟାଇପର ହଉଛନ୍ତି ଭାଇ, ଏମିତି ଧରି ଦବ ନା ବେଗ ପୁରା ଛାମ୍ପିକି ନେଇଯାଉଛି। ତ ତାର ତ ଜାଗତର ଟିକେ। ବର୍ତ୍ତମାନ ଆମେ ଆସିଯାଇଛୁ ପୁରା ଉପରକୁ, ଉଚ୍ଚତମ ଉଚ୍ଚତମ। ଏଇଟା ଗୋଟେ
ଏଇ ପ୍ରବଳ ଖରା। ଚାଲି ହଉନି, ଖାଲି ପାଦରେ ଆମେ ଅଛୁ।
ଖରା ତ ଭାଇ ଭୟଙ୍କର, ଇଆଡ଼େ ଖାଲି ପାଦ, ଭୟଙ୍କର ଖରା।
ଆଉ ପାଦ ପୁରା ଜଳୁଛି। ହେଲେ ବି କ'ଣ କରିବା, ମାଙ୍କର ଆଶୀର୍ବାଦରେ ସବୁ କିଛି ଠିକ୍ ଠାକ୍ ଚାଲିଛି। ତ ଏଇଟା ଦେଖିପାରୁଥିବ, ମାନେ କେଉଁ ପ୍ରକାରର ଦେଖାଯାଉଛି ଦୃଶ୍ୟଟା, ମାନେ ଭୟଙ୍କର ହିଁ ଭୟଙ୍କର। ଭାଇ, ଭୟଙ୍କର ରେ। ଘର ଯାକ ଏତିକି ଏତିକି ଗୋଟେ ଦେଖାଯାଉଛି। ଭାଇ, ହାଇ ବାଇ, ସେ ରୋଡ ବି ଆଉ କିଛି ନାହିଁ ରେ। କ'ଣ? ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯୋଉ ଟିଣର ଗୋଟେ ଘର ହେଇଛି, ଏଇ ଘରଟା ହେଲା।
ଏଇଟା ଲିଫ୍ଟ ଫ୍ୟାସିଲିଟି ଅଛି। ଯେଉଁମାନେ ବି ତଳୁ ଆସୁଛନ୍ତି, ଦେଖିପାରୁଥିବେ ଏଠି ଲିଫ୍ଟ ଚାଲିଛି। ତ ଏଠି ଓହ୍ଲିକି ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି।
ମାତ୍ର 1000 ପାହାଚ ଏଠି। ମାଙ୍କୁ ଦର୍ଶନ କରିବା ପାଇଁ ଏଠି 1000 ପାହାଚ। ତ ଏଇ 1000 ପାହାଚରେ ବି ଟ୍ରେନ୍ର ଫେସିଲିଟି ଅଛି। କିଛି ଦର୍ଶକ ଏମିତି ଅଛନ୍ତି ଯେଉଁଟାକି ମାନେ ବୟସ ହୋଇଯାଇଥିବ, ନହେଲେ ମାନେ ଆସିପାରୁନଥିବେ, ଛୋଟ ଛୋଟ ଛୁଆମାନେ, ବହୁତ କିଛି ରିଜନ୍ ରହିଥାଉଛି। ତ ସେମାନଙ୍କ ପାଇଁ ଏଇ ଫେସିଲିଟିଟା ଅଛି। ଆଉ ଅନ୍ୟ ସାଇଡ଼୍ରେ ମାନେ ସେଇପଟେ ମାଆଙ୍କ ଯେଉଁ ମାନେ ମନ୍ଦିର ପଛପଟେ, ସେଇପଟେ ବି ଗୋଟେ ବସ୍ ଫେସିଲିଟି ଅଛି। ଏଇଠି ବସ୍ ବି ଆସିଥାଉଛି। ମାଆଙ୍କ ଦର୍ଶନ କରିବା ପାଇଁ କିଛି ଏମିତି ଅସୁବିଧା ନାହିଁ, ମାନେ ସବୁ କିଛି ସୁବିଧା ଅଛି। ଆମ ନବୀନ ବାବୁ ସବୁ କିଛି ସୁବିଧା କରିଦେଇଛନ୍ତି। ତ ମାଆଙ୍କ ଏଇ ତାରାତାରିଣୀ, ମା ତାରାତାରିଣୀଙ୍କ ଏଇ ଭବ୍ୟ ପୀଠକୁ ଆସି ଭାଇ ପୁରା ମନ ଆତ୍ମା ତୃପ୍ତି ହେଇଯାଇଛି। ତ ପୁରା ସବୁ କିଛି ଆମେ ବୁଲି ସାରିଛୁ।
ଚଲା ଗ୍ଲାସ୍ ଦବେଇବା।
ଏବେ ଦହି ଚଲା ଗ୍ଲାସଟେ ଦବେଇବୁ, ଦବେଇକି ଗୋଟେ ପିଇବୁ, କାକୁଡ଼ି ଟିକେ ଖାଇବୁ, ଚାଲିବୁ ଘରକୁ। ଭାଇ, କାମ ଚାଲିଛି, ପ୍ରବଳ କାମ ଭାଇ। ଆହୁରି ବହୁତ ସମୟ ଲାଗିଯିବ ମାନେ ସରିବା ପାଇଁ। ଏବେ ପ୍ରବଳ କାମ ଚାଲିଛି।
ମାଆଙ୍କ ପାଖକୁ ଆସିକି ଚଣା ନ ନେଇକି ଗଲେ କେମିତି ହେବ ସାଙ୍ଗମାନେ? ତ ଚଣା ବି ଧରିବ, ଖାଇ ଖାଇ ଯିବ, ଘର ପରିବାର ପାଇଁ ବି ଭଲ।
ଧରେ ଧରେ ଭାଇ। ଭାଇ, ମାଆଙ୍କ ଦର୍ଶନ ସରିଲା। ଏବେ କାକୁଡ଼ି ଗୋଟେ ଗୋଟେ ଧରିଲୁ, କାକୁଡ଼ି ଖାଇ ଖାଇ ଚାଲିବୁ। ଏବେ ସିଡ଼ି ଖସିବୁ ପୁଣି 1000। ଫାଇନାଲି 1000 ପାହାଚର ଶେଷ ଇଏ କାହାଣୀ। ପଛରେ ଦେଖିପାରୁଥିବେ, ଆମେ ସିଂହଦ୍ୱାର ପାଖକୁ ଆସିଗଲୁ। ତ ଏଇଟା ହେଲା ଦେଖିଥିବେ।
ଆଶା କରୁଛି ମୋର ଏଇ ବ୍ଲଗ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ମା ତାରାତାରିଣୀ ଶକ୍ତିପୀଠ ଭାଗ୍ୟରେ ଥିଲେ ଦର୍ଶନ ମିଳେ, ଆଉ ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଦେଖେଇଲି। ଆଉ ମୋର ଗୋଟେ ଅନୁରୋଧ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି ସେମାନେ କମେଣ୍ଟରେ ଜୟ ମା ତାରାତାରିଣୀ ଲେଖନ୍ତୁ।